Good evening to all. Welcome to Future Success Classes. ଆପଣଙ୍କୁ ଆଜି ପଢ଼ାଯିବ ପଲିଟି। ପଲିଟିର ମୁଁ ଫାଷ୍ଟ କହିଥିଲି ଚାର୍ଟର ଆକ୍ଟ 1813, 1813 ମସିହା ଚାର୍ଟର ଆକ୍ଟଟା କହିଥିଲି। ଆଜି ମୁଁ କହିବି ଚାର୍ଟର ଆକ୍ଟ 1833। ଚାର୍ଟର ଆକ୍ଟ 1833, ଯେଉଁ 1833 ଚାର୍ଟର ଆକ୍ଟ କହିବି, ପ୍ରଥମ କଥା ହେଲା କ'ଣ? ଏଇଥିରେ ହେଇଛି centralisation of power. Centralisation of power ମାନେ କ'ଣ? ଟୋଟାଲି ପାୱାରଟା କାହା ପାଖରେ ରହିଲା? ବ୍ରିଟିଶ ଗଭର୍ଣ୍ଣମେଣ୍ଟ। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ମାନେ କାହା ପାଖରେ? ଆମର ଇଂଲଣ୍ଡ ଯେଉଁ ଲୋକମାନେ ଆସିଲେ, ମାନେ ଯେଉଁ କମ୍ପାନୀ, ଯେଉଁ କମ୍ପାନୀ ରୁଲ୍, କମ୍ପାନୀ ହାତରେ ଟୋଟାଲ ପାୱାରଟା ବର୍ତ୍ତମାନ ରହିଛି। ଟୋଟାଲ ପାୱାରଟା କ'ଣ ଅଛି? ସେଣ୍ଟ୍ରାଲାଇଜେସନ୍ ପାୱାର, ତାଙ୍କ ପାଖରେ ଟୋଟାଲ ପାୱାର ଅଛି। ତାପରେ the Government of General Bengal, ଆଗରୁ କ'ଣ ଥିଲା? ଗଭର୍ଣ୍ଣମେଣ୍ଟ ଅଫ୍ ଜେନେରାଲ ବେଙ୍ଗଲ ଥିଲା। ଗଭର୍ଣ୍ଣମେଣ୍ଟ ଜେନେରାଲ ବେଙ୍ଗଲଟା କନଭର୍ଟ ହେଇଗଲା କେଉଁଠି? Government General of India. Charter Act 1830 କହୁଛି ଯେ Government of General of Bengal ଥିଲା, ଗଭର୍ଣ୍ଣମେଣ୍ଟ ଜେନେରାଲ ଅଫ୍ ବେଙ୍ଗଲଟା କନଭର୍ଟ ହେଇଗଲା କୋଉଠି? Governor General of India. ଆଗରୁ ଯେଉଁ ପୋଷ୍ଟଟା ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଥିଲା, ବେଙ୍ଗଲରେ ଜଣେ ଗଭର୍ଣ୍ଣର ଥିଲା, ଟୋଟାଲ କରିଦିଆହେଲା ସେ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ ବୋଲି ତାକୁ କରିଦିଆଗଲା। ତା ପରବର୍ତ୍ତୀ ସମୟରେ ଫାଷ୍ଟ ସେଇ ସମୟର ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କିଏ? William Bentinck. William Bentinck ହେଲା ପ୍ରଥମ ଗଭର୍ଣ୍ଣର ଜେନେରାଲ ସେଇ ସମୟର। ସେଇ ସମୟରେ କ'ଣ ହେଲା? ଲେଜିସ୍ଲେଟିଭ୍, ଆଡମିନିଷ୍ଟ୍ରେଟିଭ୍ ଆଉ ଫାଇନାନ୍ସିଆଲ ପାୱାରଟା କେଉଁଠି ରହିଲା? Governor general in council. ସେଟା କ'ଣ ହେଲା? Total administrative, financial, legislative, administrative, financial ଆଉ ଲେଜିସ୍ଲେଟିଭ୍ ପାୱାରଟା ଟୋଟାଲ କେଉଁଠି ରହିଲା? କାହା ହାତରେ? Governor General in Council. Governor General Council ଯେଉଁ ରହିଲା, ସେଇ ଜାଗାରେ କ'ଣ ହେଲା? ଟୋଟାଲ ଲେଜିସ୍ଲେଟିଭ୍, ଆଡମିନିଷ୍ଟ୍ରେଟିଭ୍ ଆଉ financial head, total administrative, legislative ଆଉ ଫାଇନାନ୍ସିଆଲ ହେଡ୍ର ପାୱାରଟା ଟୋଟାଲ ଗଭର୍ଣ୍ଣର ଜେନେରାଲ ଅଫ୍ କାଉନସିଲଙ୍କ ହେଡେଡ୍ ପାଖରେ ପାୱାରଟା ରହିଗଲା। ଲ ମେମ୍ବର ଆଗରୁ କ'ଣ ଥିଲେ? ତିନି ଜଣ ମେମ୍ବର ଥିଲେ। ତିନି ଜଣ ମେମ୍ବର ଥିଲେ ମୁଁ କହିଛି। ତିନି ଜଣ ମେମ୍ବରଙ୍କ ବାଦରେ ଆଉ ଜଣେ ମେମ୍ବର ଆଡ୍ ହେଲା, law making member. Law member ଏଇ Governor General in Council, General କାଉନସିଲରେ add ହେଲେ ଆଉ ଜଣେ ମେମ୍ବର, ଲ ମେମ୍ବର। ଆଗରୁ ଥିଲେ ତିନି ଜଣେ, ଆଡ୍ ହେଲା ଚାରି ଜଣ ହେଇଗଲେ। Law Commission is a constituted for a codification of law. ଦେଖ, ଲ କମିଶନ କ'ଣ କଲେ? ଗୋଟେ କୋଡ୍ ବାହାର କଲେ, ଯେଉଁ କୋଡ୍ରେ ବା ଲର୍ଡ ମ୍ୟାକୁଲେ, ଲର୍ଡ ଲ କମିଶନ କିଏ ଥିଲେ? ଲ ମ୍ୟାକୁଲେ। ଲ ମ୍ୟାକୁଲେ କ'ଣ କଲେ? ଗୋଟେ କୋଡିଫିକେସନ ଲ ତିଆରି କଲେ। କୋଡିଫିକେସନ ଲ କ'ଣ? What is ଜିନିଷ କୋଡିଫିକେସନ? ଲର ଗୋଟେ କୋଡ୍ ରହିଲା, ଏଇ ଲ ଅନୁସାରେ ତୁମେ ଏଇଆ କରିବ, ଏଇ ଲ ଅନୁସାରେ ତୁମେ ଏଇ ଅନୁସାରେ ତୁମେ ପଲିଟିକାଲ ମିଟିଂ କରିବ, ଏଇ ଅନୁସାରେ ତୁମେ କମ୍ୟୁନିଟିକାଲ ମିଟିଂ କରିବ, ଏଇ ଲ ଅନୁସାରେ ଲୋକ ଏଇ ପ୍ରକାର ପାଇଁ ଏଇ ପ୍ରକାର ଲ ରହିବ। ଏଇ ଯେଉଁ ଜିନିଷଟା ଗୋଟେ ଲକୁ କୋଡ୍ ଆକାରରେ ସେ ରଖିଲେ, ସବୁ ଲକୁ ଗୋଟେ ଗୋଟେ କୋଡ୍ ଆକାରରେ ରଖିଲେ। ଏଇ ସମୟରେ ପ୍ରଥମେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଷ୍ଟାର୍ଟ ହେଲା। ଇଣ୍ଡିଆ ପାଇଁ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଷ୍ଟାର୍ଟ ହେଲା। ଯେଉଁ ଇଣ୍ଡିଆ ପାଇଁ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଷ୍ଟାର୍ଟ ହେଲା, କିନ୍ତୁ କ'ଣ ହେଲା? ଏଇ ଯେଉଁ Opposition right of court of director ଅନୁସାରେ ଇଣ୍ଡିଆ ଲୋକମାନଙ୍କୁ ଏକ୍ଜାମରେ ଲେଖିବାକୁ ଦିଆଗଲା ନାହିଁ ବା right of do not permit, କୌଣସି ପ୍ରକାର ପରମିଟ୍ ଦିଆଗଲା ନାହିଁ ଇଣ୍ଡିଆ ଲୋକଙ୍କୁ ଏ ଏକ୍ଜାମରେ ଲେଖିବା ପାଇଁ। ପ୍ରଥମ କଥା ହେଲା, ଏଇ ଆକ୍ଟ କହୁଛି ସେଣ୍ଟ୍ରାଲାଇଜେସନ୍ ହାତରେ ପାୱାର ରହିଲା, ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲଟା ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ହେଇଗଲା। ପ୍ରଥମ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆ ହେଲା ୱିଲିୟମ ବେଣ୍ଟିକ୍। ସେଇ ସମୟରେ ଲେଜିସ୍ଲେଟିଭ୍, ଆଡମିନିଷ୍ଟ୍ରେଟିଭ୍, ଫାଇନାନ୍ସିଆଲ ପାୱାରଟା ହ୍ୟାଣ୍ଡେଡ୍ ରହିଲା କାହା ପାଖରେ? ଗଭର୍ଣ୍ଣର ଜେନେରାଲ ଅଫ୍ କାଉନସିଲ୍ ପାଖରେ। ତାପରେ କହୁଛି ଲ ମେକିଂ ବଡି ଆଡେଡ୍ ହେଇଗଲେ Governor General of Council ସହିତ। ଲ କମିଶନ ସେଇ ସମୟରେ କ'ଣ କଲେ? କୋଡିଫିକେସନ୍ ଲ ପାସ୍ କଲେ, ଗୋଟେ ଲ କନଷ୍ଟିଟ୍ୟୁସନ୍ ଗୋଟେ କୋଡିଫିକେସନ୍ ଦେଲେ। ତାପରେ ସେ କହୁଛି ଯେ ସେଇ ସମୟ ପ୍ରଥମେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଷ୍ଟାର୍ଟ ହେଇଥାଏ, ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ ଇଣ୍ଡିଆ ଲୋକମାନଙ୍କୁ ପରମିଟ୍ ଦିଆଗଲା ନାହିଁ ଲେଖିବା ପାଇଁ। ଆଫ୍ଟର ଚାର୍ଟର ଆକ୍ଟ 1833, 1833 ମସିହା ଚାର୍ଟର ଆକ୍ଟର ପରେ ପୁଣି ଗୋଟେ ଚାର୍ଟର ଆକ୍ଟ ଆଣିଲେ କେଉଁମାନେ? ବ୍ରିଟିଶ ପାର୍ଲାମେଣ୍ଟ ମାନେ, ବ୍ରିଟିଶ ମାନେ। ସେଟା ଲାଷ୍ଟ ଚାର୍ଟର ଆକ୍ଟ 1853। 1853ରେ ଯେଉଁ ଲାଷ୍ଟ ଚାର୍ଟର ଆକ୍ଟ ଆଣିଲେ, ଏଇଟା last Charter Act British Parliament, ବ୍ରିଟିଶର ସବୁଠୁ ଲାଷ୍ଟ ଚାର୍ଟର ଆକ୍ଟ ବୋଲି ଏହାକୁ କୁହାଗଲା। ଏଇ ସମୟରେ ହେଲା କ'ଣ? ଲେଜିସ୍ଲେଟିଭ୍ କାଉନସିଲ୍ ତିଆରି ହେଲା। କ'ଣ ହେଲା? Legislative council. ଯେଉଁ ଲେଜିସ୍ଲେଟିଭ୍ କାଉନସିଲ୍ ତିଆରି ହେଲା, ଏଇଠି ଗୋଟେ ମେମ୍ବର ରହିଲେ, ସବୁ ଲେଜିସ୍ଲେଟିଭ୍ ମେମ୍ବର ସବୁ ରହିଲେ। ଯେଉଁ ଲେଜିସ୍ଲେଟିଭ୍ ମେମ୍ବର ରହିଲେ, ଏଇ ଲେଜିସ୍ଲେଟିଭ୍ ମେମ୍ବର ରହିବାରୁ ୟାକୁ ମିନି ପାର୍ଲାମେଣ୍ଟ ବୋଲି ଆମେ କହିଲେ। ଏଇଟାକୁ ମିନି ପାର୍ଲାମେଣ୍ଟ କହିଲେ। ଆ ପୂର୍ବରୁ ପାର୍ଲାମେଣ୍ଟ ତିଆରି ହେଇନଥିଲା।
ଫାଷ୍ଟ ଲେଜିସ୍ଲେଟିଭ୍ କାଉନସିଲ୍ ବୋଲି ରହିଲେ। ଏଇ ଯେଉଁ ଲେଜିସ୍ଲେଟିଭ୍ କାଉନସିଲ୍ ରହିଲେ, ସେଇଥିରେ କହିଲେ the member of court of director were reduce. Court of ଡାଇରେକ୍ଟରଙ୍କ ମେମ୍ବରଙ୍କ ସଂଖ୍ୟା 24ରୁ 18କୁ କରିଦିଆଗଲା। ଯେଉଁ କୋର୍ଟ ଅଫ୍ ଡାଇରେକ୍ଟର ରହିଲେ, ତାଙ୍କର ମେମ୍ବର ସଂଖ୍ୟା 24ରୁ 18କୁ କରିଦିଆଗଲା। ଯେଉଁ 24ରୁ 18କୁ କରିଦିଆଗଲା, ସେଠିରେ 6 ଜଣ କ'ଣ ରହିବେ? କ୍ରାଉନ୍ର ନିୟୋଜିତ ଲୋକ ରହିବେ। ଯେଉଁ 24ରୁ 18 ଜଣ ଲୋକ ରହିବେ, 24ରୁ ଆଗରୁ ଥିଲା 24, ଏବେ ହେଲା 18 ଜଣ। 18 ଜଣ ଭିତରେ 6 ଜଣ ରହିବେ କ୍ରାଉନ୍ର ମେମ୍ବର, ଯେଉଁମାନେ ହେଇଥିବେ ରାଜ ପରିବାର, ମାନେ ଯେଉଁମାନେ ଆସିଥିବେ ବ୍ରିଟିଶରୁ, ବ୍ରିଟିଶ ଲୋକମାନେ କ'ଣ ରହିବେ? କ୍ରାଉନ୍। 6 ଜଣ ରହିବେ nominated by the crown, crown ଦ୍ୱାରା ନୋମିନେଟେଡ୍ ରହିବେ। ଏହି ସମୟରେ ଫାଷ୍ଟ ଆଗରୁ କ'ଣ ହେଇଥିଲା ପରମିଟ୍? 1833ରେ କ'ଣ ଇଣ୍ଡିଆରେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ହେଉଥିଲା, କିନ୍ତୁ ଇଣ୍ଡିଆ ଲୋକମାନେ ଲେଖିପାରୁନଥିଲେ। କିନ୍ତୁ ଏଇଥିରେ ପ୍ରଥମ ପରମିଟ୍ ହେଲା, ଇଣ୍ଡିଆ ଲୋକମାନେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଲେଖିପାରିବେ। ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଲେଖିପାରିବେ, ସେଇ ଅନୁସାରେ ସତ୍ୟେନ୍ଦ୍ରନାଥ ଟାଗୋର ହେଲା ଫାଷ୍ଟ IAS officer ବା ସିଭିଲ୍ ସର୍ଭିସ୍ ଏକ୍ଜାମିନର, ଯିଏ କ୍ୱାଲିଫାଏ କରିଥିଲେ ଟୋଟାଲ ଆମର କେଉଁଠି? Indian Civil Service, ICS, Indian Civil Service. ତାପରେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ସେଟା ଥିଲା, ICS ନଥିଲା, ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଥିଲା, ସିଭିଲ୍ ସର୍ଭିସ୍। ଏଇ ସମୟରେ କମ୍ପାନୀ ଜବ୍ଟା ଟ୍ରାନ୍ସଫର ହେଇଥିଲା କେଉଁଠିକି? ଟୁ ବୋର୍ଡ ଅଫ୍ କଣ୍ଟ୍ରୋଲକୁ ଟ୍ରାନ୍ସଫର। କମ୍ପାନୀ ଜବ୍ଟା ଟ୍ରାନ୍ସଫର ହେଲା କେଉଁଠିକି? ବୋର୍ଡ ଅଫ୍ କଣ୍ଟ୍ରୋଲ ଅଣ୍ଡରକୁ ଗଲା। ବୋର୍ଡ ଅଫ୍ କଣ୍ଟ୍ରୋଲ ଅଣ୍ଡର କମ୍ପାନୀ ଜବ୍ଟା ଟ୍ରାନ୍ସଫର ହେଲା କେଉଁଠି? Board of control. ପ୍ରଥମ କଥା ସେ କହୁଛି, 1853 ମସିହାରେ ଏଇଠି ସମୟରେ ଲେଜିସ୍ଲେଟିଭ୍ କାଉନସିଲ୍ ଆସିଲା, ଯେଉଁଟାକି ମିନି ପାର୍ଲାମେଣ୍ଟ ବୋଲି କୁହାଗଲା। ସେକେଣ୍ଡ କହୁଛି କୋର୍ଟ ଅଫ୍ ଡାଇରେକ୍ଟର ସଦସ୍ୟ ସଂଖ୍ୟା 24 ଥିଲେ, ତାକୁ 18ରେ କନଭର୍ଟ କରିଦିଆଗଲା। 18 ଜଣ ଭିତରେ 6 ଜଣ ରହିବେ କ୍ରାଉନ୍ର ନୋମିନେଟେଡ୍ ମେମ୍ବର। ଏହି ସମୟରେ ସିଭିଲ୍ ସର୍ଭିସ୍ ପାଇଁ ପ୍ରଥମେ ଏକ୍ଜାମ୍ ବ୍ୟବସ୍ଥା ଥିଲା। ତା ପୂର୍ବରୁ 1833 ମସିହାରେ ଏକ୍ଜାମ୍ର ବ୍ୟବସ୍ଥା ଥିଲା, କିନ୍ତୁ ଲୋକମାନେ ଲେଖେଇ ଦେଉନଥିଲେ। 1853 ମସିହାରେ କ'ଣ ହେଲା? ଯେଉଁଥିରେ କ'ଣ ହେବ, ଆମ ଲୋକମାନଙ୍କୁ ଏକ୍ଜାମ୍ରେ ଲେଖିବାକୁ ପରମିସନ୍ ମିଳିଲା। ସତ୍ୟନାରାୟଣ ଟାଗୋର ପ୍ରଥମ CSE ବା ସିଭିଲ୍ ସର୍ଭିସ୍ ଏକ୍ଜାମିନର କ୍ୱାଲିଫାଏ କରିଥିବା ଲୋକ। ଆଉ କମ୍ପାନୀ ଜବ୍ଟା ଟ୍ରାନ୍ସଫର ହେଇଗଲା କେଉଁଠିକି? ବୋର୍ଡ ଅଫ୍ କଣ୍ଟ୍ରୋଲ ଅଣ୍ଡରକୁ। ନେକ୍ସଟ, ଚାର୍ଟର ଆକ୍ଟ 1853 ପରେ ଚାର୍ଟର ଆକ୍ଟର ଏଣ୍ଡ ହୁଏ। ଚାର୍ଟର ଆକ୍ଟର ଏଣ୍ଡ ହେଇଯାଏ। ବର୍ତ୍ତମାନ କ'ଣ ହେଲା? ଚାର୍ଟର ଆକ୍ଟର ଏଣ୍ଡ ହେଇଯାଏ। ଚାର୍ଟର ଆକ୍ଟର ଏଣ୍ଡ ହୋଇଥାଏ। ଚାର୍ଟର ଆକ୍ଟର ଏଣ୍ଡ ହେଲା ପରେ ଗୋଟେ ନୂଆ ରୁଲ୍ ଷ୍ଟାର୍ଟ ହୁଏ, ଯାହାକୁ କ୍ରାଉନ୍ ରୁଲ୍ ବୋଲି କୁହାଯାଏ। କ'ଣ କୁହାଯାଏ? Crown rule. Crown rule ଯାହାକି 1857ରେ ଷ୍ଟାର୍ଟ ହୁଏ, ଏଇ 1947ରେ ଏଣ୍ଡ ହୁଏ। 1857ରେ ପ୍ରଥମ ଷ୍ଟାର୍ଟ ଥିଲା, 1947ରେ ଏଣ୍ଡ ହେବା ପୂର୍ବରୁ ଆଗ ଜିନିଷଟା ଶୁଣ। ଆଗ 1857ରେ କ୍ରାଉନ୍ ରୁଲ୍ ଷ୍ଟାର୍ଟ ହୁଏ। କ୍ରାଉନ୍ ରୁଲ୍ରେ କ'ଣ ହୁଏ? ସିଏ ଗୋଟେ ଜିନିଷ ଆରମ୍ଭ କରନ୍ତି, ଯାହାକି 1858ରେ ଗୋଟେ ବର୍ଷ ପରେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆନ୍ ଆକ୍ଟ। ଏଇ ଆକ୍ଟ ଅନୁସାରେ totally East India Company totally କ'ଣ କରେ? ଆବୋଲାଇଜ୍ ହେଇଯାଏ। ଇଷ୍ଟ ଇଣ୍ଡିଆ କମ୍ପାନୀର ଆଉ କିଛି ପାୱାର ନାହିଁ। ବର୍ତ୍ତମାନ ଟୋଟାଲ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ହାତରେ, ମାନେ କ୍ରାଉନ୍ ହାତରେ ପୁରା ପାୱାର ଅଛି। କ୍ରାଉନ୍ କ'ଣ? ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଇଯାଇଛି। ବର୍ତ୍ତମାନ ଆଉ କ'ଣ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରେ କିଛି ଆଉ ପାୱାର ନାହିଁ। ଇଷ୍ଟ ଇଣ୍ଡିଆ କମ୍ପାନୀ ମାତ୍ର ନାମକୁ ମାତ୍ର ଅଛି, କିନ୍ତୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ କିଛି ପାୱାର ନାହିଁ। ଟୋଟାଲ ତାର ଆବଲିଶ କରାଯାଇଛି। 1859ରେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟ ଅନୁସାରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଟୋଟାଲ ପାୱାର ନାହିଁ, ତାକୁ ଆବଲିଶ କରିଦିଆଗଲା। ସେଇ ସମୟରେ କ'ଣ ହେଲା? ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆଟାକୁ କନଭର୍ଟ କରିଦେଲେ ଗୋଟେ Viceroy of India, Viceroy of ଇଣ୍ଡିଆରେ କନଭର୍ଟ କଲେ। ଯେହେତୁ ଭାଇସରୟ ଅଫ୍ ଇଣ୍ଡିଆ କନଭର୍ଟ କରିଦେଲେ, ସେଇ ସମୟରେ ଲର୍ଡ କ୍ୟାନିଂ ପ୍ରଥମ ବ୍ୟକ୍ତି ଯିଏକି ଭାଇସରୟ ଅଫ୍ ଇଣ୍ଡିଆ ହେଲେ। ଏଇଟା ପଢ଼ିବା ଆମେ ହିଷ୍ଟ୍ରିରେ। ଭାଇସରୟ ଅଫ୍ ଇଣ୍ଡିଆ ହେଲେ କିଏ? ଲର୍ଡ କ୍ୟାନିଂ। ଏଇ ସମୟରେ ଗୋଟେ ନ୍ୟୁ ପୋଜିସନ୍ କ୍ରିଏଟ୍ କଲା, ତାକୁ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ବୋଲି କୁହାଗଲା, ଯିଏକି ରେସ୍ପନ୍ସିବିଲିଟି ରହିବ ବ୍ରିଟିଶ ପାର୍ଲାମେଣ୍ଟର, responsible for the British Parliament, ଯିଏକି responsible for the British Parliament, British ପାର୍ଲାମେଣ୍ଟର ପୁରା ରେସ୍ପନ୍ସିବୁଲ୍, ମାନେ ବ୍ରିଟିଶ ପାର୍ଲାମେଣ୍ଟର ସବୁ ଜିନିଷ ଏଇ ସେକ୍ରେଟାରୀ ଅଫ୍ ଷ୍ଟେଟ୍, ଷ୍ଟେଟ୍ ମାନଙ୍କର ଜିନିଷ ଏଇ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ବୁଝିବ। ସବୁ ଷ୍ଟେଟ୍ ମାନଙ୍କର ଇଏ ଗୋଟେ ଗୋଟେ ସେକ୍ରେଟାରୀ ରହିବେ, ସେଇମାନେ ଷ୍ଟେଟ୍ର ଯାହା ଭଲ ମନ୍ଦ ହେବ ସେ ବୁଝିବେ। ଏଇ ସମୟରେ ପ୍ରଥମେ କ'ଣ ହେଲା? ଗଭର୍ଣ୍ଣର ଜେନେରାଲ ଇଣ୍ଡିଆଟାକୁ କନଭର୍ଟ କଲା କୋଉଠି? Viceroy of India. Question ପଡ଼ୁଛି, which Indian Act the Governor General of India changes into Viceroy of India? 1858 Governor Indian Act, so change Governor General of India converted into Viceroy of India. The Viceroy of India ପ୍ରଥମେ କିଏ ଥିଲେ? Lord Canning. New position create କଲା ସେକ୍ରେଟାରୀ। ଏଇ ସମୟରେ ସେକ୍ରେଟାରୀ ଜେନେରାଲ କେଉଁ ସମୟରେ କ୍ରିଏଟ୍ କରାଗଲା? 1858 ଗଭର୍ଣ୍ଣର ଇଣ୍ଡିଆ ଆକ୍ଟ ଅନୁସାରେ ସେକ୍ରେଟାରୀ ଅଫ୍ the state ତିଆରି କଲା, ଯିଏକି ଷ୍ଟେଟ୍ ମାନଙ୍କର ହର୍ତ୍ତା କର୍ତ୍ତା ଦେବା, ଯେ ପାର୍ଲାମେଣ୍ଟ, ବ୍ରିଟିଶ ପାର୍ଲାମେଣ୍ଟ ପାଇଁ ସେ responsible for the British Parliament. British Parliament ପାଇଁ ଇଏ ହେଲା responsible, secretary the state responsible ଥିଲେ।
ତାପରେ ଆସିଲା ଯେତେବେଳେ 1858 ପରେ ତାପରେ କ'ଣ ହେଲା? Government, crown government, crown କ'ଣ କଲେ ପୁଣି 1861ରେ କ'ଣ କଲେ? ଗୋଟେ ନୂଆ ଆକ୍ଟ ଆଣିଲେ, ତାକୁ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ବୋଲି କୁହାଗଲା। ଏଇଠି ନୂଆ ଗୋଟେ ଆକ୍ଟ ଆସିଲା, ତାକୁ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ କଲା। ଏଇ ସମୟରେ କିଏ? ଲର୍ଡ଼ କ୍ୟାନିଂ ଥାନ୍ତି କ'ଣ? ଭାଇସରୟ। ଯେହେତୁ ଲର୍ଡ଼ କ୍ୟାନିଂ ଇଣ୍ଡିଆର ଭାଇସରୟ ଥାନ୍ତି, ସିଏ କ'ଣ କଲେ? ଲେଜିସ୍ଲେଟିଭ୍ କାଉନସିଲରେ ତିନି ଜଣ ମେମ୍ବରକୁ ଆଡ଼୍ କଲେ। ତିନି ଜଣ ମେମ୍ବର ଇଣ୍ଡିଆନ୍ ଥିଲେ। ପ୍ରଥମ ହେଲା ରାଜା ବନାରସ, ମହାରାଜା ପଟିଆଲା ଆଉ ଡିଙ୍କର ରାଓ। ଡିଙ୍କର ରାଓ ଜଣେ ଭେରି ଇମ୍ପୋର୍ଟାଣ୍ଟ ପର୍ସନ। ଡିଙ୍କର ରାଓ ସେତେବେଳେ ଜଣେ ଆଗାମୀ ଧାରଣର ନେତା ଥିଲେ। ଡିଙ୍କର ରାଓଙ୍କର ବିଷୟ ଆମେ ପଢ଼ିବା ଆଗକୁ। ଡିଙ୍କର ରାଓ, ରାଜା ବନାରସ, ମହାରାଜା ପଟିଆଲା, ଏଇ ତିନି ଜଣ ଯାକ ମେମ୍ବରକୁ ଲର୍ଡ଼ କ୍ୟାନିଂ କ'ଣ କଲେ? ନୋମିନେଟେଡ୍ କଲେ ଲେଜିସ୍ଲେଟିଭ୍ କାଉନସିଲ୍ ପାଇଁ। ଲେଜିସ୍ଲେଟିଭ୍ କାଉନସିଲ୍ ଆଗରୁ କ'ଣ କହୁଥିଲା? ଲେଜିସ୍ଲେଟିଭ୍ କାଉନସିଲ୍ ଆଗରୁ କୁହାଯାଇଥିଲା ଯେ ଛଅ ଜଣ ମେମ୍ବର କ୍ରାଉନ୍ ଦ୍ୱାରା ରୁଲ୍ କ'ଣ କରାଯିବେ, ନୋମିନେସନ୍। କିନ୍ତୁ ଲର୍ଡ଼ କ୍ୟାନିଂ କ'ଣ କଲେ? 1861 ଅନୁସାରେ, ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ଅନୁସାରେ ତିନି ଜଣ ମେମ୍ବରକୁ ଆଡ଼୍ କଲେ ଲେଜିସ୍ଲେଟିଭ୍ କାଉନସିଲ୍ରେ, ରାଜା ବନାରସ, ମହାରାଜା ପଟିଆଲା, ଡିଙ୍କର ରାଓ, ତିନି ଜଣଙ୍କୁ ଆଡ଼୍ କଲେ। ଏଇ ସମୟରେ କ'ଣ ହେଲା? ପୋର୍ଟଫୋଲିଓ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କଲେ। କିଏ? ଲର୍ଡ଼ କ୍ୟାନିଂ କ'ଣ କଲେ? ଗୋଟେ ପୋର୍ଟ ଭାଇସରୟ ହାତରେ ସବୁ ପାୱାର ନା, ଭାଇସରୟ କ'ଣ କଲେ? ପୋର୍ଟଫୋଲିଓ ସିଷ୍ଟମ କଲେ। ପୋର୍ଟଫୋଲିଓ ସିଷ୍ଟମ ମାନେ ଗୋଟେ ପର୍ଟିକୁଲାର ମେମ୍ବର ପର୍ଟିକୁଲାର ଡିପାର୍ଟମେଣ୍ଟ। ମାନେ କ'ଣ? ଏବେ ଯେମିତି ସିଷ୍ଟମ ଅଛି, ପର୍ଟିକୁଲାର ମେମ୍ବର ପର୍ଟିକୁଲାର। ଆମେ ସବୁ ଜିନିଷ ବ୍ରିଟିଶରୁ ପାଇଛେ। ଆମର ଯାହା ବି ଜିନିଷ, ଆମେ ଯାହା ବି ଆଜି ଅଛେ, ସବୁ ଜିନିଷ ବ୍ରିଟିଶରୁ ପାଇଛେ। କେମିତି ଦେଖ, ପର୍ଟିକୁଲାର ମେମ୍ବର ପର୍ଟିକୁଲାର ଡିପାର୍ଟମେଣ୍ଟ ଆମେ କରିଛେ। କ୍ରୀଡ଼ା ବିଭାଗ ପାଇଁ କ୍ରୀଡ଼ା ଡିପାର୍ଟମେଣ୍ଟ, ମହିଳା ସୁରକ୍ଷା ପାଇଁ ମହିଳା ସୁରକ୍ଷା ଡିପାର୍ଟମେଣ୍ଟ, ସବୁ ପ୍ରକାର ଡିପାର୍ଟମେଣ୍ଟ କରିଛେ। ଯେମିତି ଚାଷୀ ପାଇଁ କୃଷି ଡିପାର୍ଟମେଣ୍ଟ, ଯେମିତି ଶ୍ରମ ପାଇଁ ଶ୍ରମିକମାନଙ୍କ ପାଇଁ ଶ୍ରମ ଡିପାର୍ଟମେଣ୍ଟ, ସବୁ ପ୍ରକାର ଡିପାର୍ଟମେଣ୍ଟ କରିଛେ। ପର୍ଟିକୁଲାର ମେମ୍ବର ପାଇଁ ପର୍ଟିକୁଲାର ଡିପାର୍ଟମେଣ୍ଟ ସବୁ ଖୋଲାଗଲା। ଏଇ ସମୟରେ କ'ଣ ହେଲା? ଭାଇସରାୟ କ'ଣ ଅର୍ଡ଼ିନାନ୍ସ ବିଲ୍ ପାସ୍ କଲେ। ଅର୍ଡ଼ିନାନ୍ସ ବିଲ୍ଟା କାହା ହାତରେ ରହିଲା? ଭାଇସରାୟ। ଭାଇସରାୟ ହେଲେ ଯେହେତୁ ହର୍ତ୍ତାକର୍ତ୍ତା ଦୈବତା ବ୍ରିଟିଶ କ୍ରାଉନ୍ ରୁଲ୍ ଅନୁସାରେ, ତେଣୁ ଭାଇସରାୟଙ୍କ ହାତରେ ଟୋଟାଲ କ'ଣ ରହିଲା? ଅର୍ଡ଼ିନାନ୍ସ ବିଲ୍ଟା ପାସ୍ କଲେ 1861 ମସିହାରେ। ଆଉ ଥରେ କହୁଛି, 1861 ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ହେଲା କ'ଣ? ଲର୍ଡ଼ କ୍ୟାନିଂ ତିନି ଜଣ ମେମ୍ବରକୁ ରୁଲ୍ ଚୁଜ୍ କଲେ, ଜଣେ ରାଜା ବନାରସ, ମହାରାଜା ପଟିଆଲା, ଡିଙ୍କର ରାଓ ଲେଜିସ୍ଲେଟିଭ୍ କାଉନସିଲ୍ ଆଡ଼୍ କଲେ, ପୋର୍ଟଫୋଲିଓ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କଲେ ଆଉ ଭାଇସରାୟ ପ୍ରଥମେ ଅର୍ଡ଼ିନାନ୍ସ ବିଲ୍ ପାସ୍ କରିଲେ। ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909 ଆସିଲା। 1909 ମସିହାରେ ଯେ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ଆସିଲା, ତାକୁ ମର୍ଲେ ମିଣ୍ଟୋ ରିଫର୍ମ ବୋଲି କୁହାଗଲା। ମର୍ଲେ ମିଣ୍ଟୋ ରିଫର୍ମ କାହିଁକି କୁହାଗଲା? ମର୍ଲେ ହେଲା ଜଣେ ସେକ୍ରେଟାରୀ ଥିଲେ ଆଉ ମିଣ୍ଟୋ ଥିଲେ viceroy. Minto viceroy of India ଥିଲେ ସେଇ ସମୟରେ ଆଉ ମର୍ଲେ ଥିଲେ କ'ଣ? ସେକ୍ରେଟାରୀ। ଯେହେତୁ ମର୍ଲେ ଥିଲେ ସେକ୍ରେଟାରୀ, ମିଣ୍ଟୋ ଥିଲେ ଭାଇସରୟ, ତେଣୁ ୟାକୁ ମର୍ଲେ ମିଣ୍ଟୋ ଯେହେତୁ ବାହାର କରିଥିଲେ, ତେଣୁ ମର୍ଲେ ମିଣ୍ଟୋ ରିଫର୍ମ ବୋଲି କୁହାଗଲା। ତା ପୂର୍ବରୁ କହିବି, ମର୍ଲେ ମିଣ୍ଟୋ ରିଫର୍ମ ବୋଲି ଏଇଟା କାହିଁକି କୁହାଗଲା, ତାର ଗୋଟେ ମେନ୍ କଜ୍ ହେଲା କ'ଣ, ଏଟା ମୁଁ କହିବି ଆଗକୁ, ଶୁଣ। ପ୍ରଥମ ହେଲା, ଏଇ ସମୟରେ କ'ଣ ହେଲା? Permit Indian member legislative council to act as ask supplement question. ଦେଖ, ସେ କହୁଛି ଯେ ଲେଜିସ୍ଲେଟିଭ ଇଣ୍ଡିଆନ୍ ମେମ୍ବର ଯେଉଁ ଲେଜିସ୍ଲେଟିଭ କାଉନସିଲ୍ ମାନେ ଥିଲେ, ସେମାନଙ୍କୁ ସପ୍ଲିମେଣ୍ଟ କୋଶ୍ଚିନ୍ କରିବା ପାଇଁ, ମାନେ ବିପକ୍ଷରେ କୋଶ୍ଚିନ୍ କରିବା ପାଇଁ ପରମିସନ୍ ମିଳିଲା। ତା ପୂର୍ବରୁ ବିପକ୍ଷରେ କୋଶ୍ଚିନ୍ କରିବା ପାଇଁ କିଛି ପରମିସନ୍ ନଥିଲା। କେହି ତାଙ୍କୁ ଅପୋଜିସନ୍ କରୁନଥିଲେ, ମାନେ ଅପୋଜିସନ୍ ପାର୍ଟି କ୍ରିଏଟ୍ ହେଇନଥିଲା। ଏଇଠି ଅପୋଜିସନ୍ ପାର୍ଟି କ୍ରିଏଟ୍ ହେଲା। ଏମାନେ ଯେଉଁ ଜିନିଷଟା କରୁଛନ୍ତି ବିରୋଧ କରିବା, ମାନେ ଏଇ ଜିନିଷଟା ହେଇପାରିବନି, ଏଇ ଜିନିଷଟା ହେଇପାରିବ, ଏଇ ଜିନିଷଟା ବିରୋଧ କରିବା ପାଇଁ ଗୋଟେ କ'ଣ ହେଲା? ଲେଜିସ୍ଲେଟିଭ୍ କାଉନସିଲ୍ ଏଇ ସମୟରେ ଗୋଟେ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ଗୋଟେ ପାସ୍ କଲା ଯେ ଲେଜିସ୍ଲେଟିଭ୍ କାଉନସିଲ୍ ମାନେ ଗୋଟେ ସପ୍ଲିମେଣ୍ଟ କୋଶ୍ଚିନ୍ ଆସ୍କ କରିପାରିବେ, ସପ୍ଲିମେଣ୍ଟ କୋଶ୍ଚିନ୍ ଆସ୍କ କରିପାରିବେ, ତା ବିରୋଧରେ କିଛି କୋଶ୍ଚିନ୍, ମାନେ ଗୋଟେ ଜିନିଷ ତିଆରି ହେଲା, ରୁଲ୍ ତିଆରି ହେଲା, ତା ବିରୋଧରେ କିଛି କୋଶ୍ଚିନ୍ ଆସ୍କ କରିପାରିବେ। ଏହି ସମୟରେ ଏକ୍ଜିକ୍ୟୁଟିଭ୍ କାଉନସିଲ୍ ଭାଇସରୟ ସତ୍ୟନାରାୟଣ ସିହ୍ନା ଥିଲେ। ଏହି ସମୟରେ କିଏ? ଏକ୍ଜିକ୍ୟୁଟିଭ୍ କାଉନସିଲ୍ ଭାଇସରୟ ସତ୍ୟନାରାୟଣ ସିହ୍ନା ଏହି ସମୟରେ ଏକ୍ଜିକ୍ୟୁଟିଭ୍ କାଉନସିଲ୍ ଭାଇସରୟ ଥିଲେ। ବା ଏକ୍ଜିକ୍ୟୁଟିଭ୍ କାଉନସିଲ୍ ଭାଇସରୟ କିଏ ଥିଲେ? Satyanarayan Sinha. Communal representation of Muslim by accepting the concept of separate electorate. ଦେଖ, ଏଇ ସମୟରେ କ'ଣ ହେଲା? ମାନେ କ'ଣ ସେପାରେଟ୍ ଇଲେକ୍ଟୋରେଟ୍ ମାନେ କ'ଣ? ମୁସଲିମ ଆଉ ହିନ୍ଦୁ କୁ ଅଲଗା କରିଦିଆଗଲା। ମୁସଲିମ ଭୋଟର ଅଲଗା, ମୁସଲିମ ମାନେ ମୁସଲିମ ମାନଙ୍କୁ ରିପ୍ରେଜେଣ୍ଟ କରିବେ, ହିନ୍ଦୁ ମାନେ ହିନ୍ଦୁ ମାନେ ରିପ୍ରେଜେଣ୍ଟ କରିବେ, ମୁସଲିମ ମାନେ ହିନ୍ଦୁ ମାନେ ରିପ୍ରେଜେଣ୍ଟ କରିପାରିବେନି, ହିନ୍ଦୁ ମାନେ ମୁସଲିମ। ଏଇ ଜିନିଷଟା ସେଇ ସମୟରେ ହେଇଥିଲା। ଯେହେତୁ ଏଇ ସମୟରେ ଏଇଟା ହେଇଥିଲା, ମୁଁ ଯେଉଁ କହିଥିଲି ମର୍ଲେ ମିଣ୍ଟୋ ରିଫର୍ମ, ତେଣୁ Minto called as a father of communal. ତେଣୁ ମିଣ୍ଟୋ କହିଲା କମ୍ୟୁନାଲିଜିମର ଫାଦର ବୋଲି କୁହାଗଲା। ତାକୁ ମର୍ଲେ ମିଣ୍ଟୋ ରିଫର୍ମ କହିବାର ପ୍ରକୃତ କାରଣ ହେଲା କ'ଣ? ମିଣ୍ଟୋ ହେଲା ଫାଦର ଅଫ୍ କମ୍ୟୁନାଲିଜିମ୍। ମାନେ ମିଣ୍ଟୋ ହେଲା ଜଣେ ଭାଇସରୟ, ସେ ଏଇ ସମୟରେ ଥିଲେ, ସେ ଫାଦର ଅଫ୍ କମ୍ୟୁନାଲିଜିମ୍ ବୋଲେ। କାହିଁକି କମ୍ୟୁନାଲିଜିମ୍ ଫାଦର ହେଲେ? କାରଣ ସିଏ କ'ଣ କରିଥିଲେ? ମୁସଲିମ ମାନେ ଖାଲି ମୁସଲିମ ମାନେ ରିପ୍ରେଜେଣ୍ଟ କରିବେ, ହିନ୍ଦୁମାନେ ଖାଲି ହିନ୍ଦୁମାନଙ୍କୁ, ମାନେ ମୁସଲିମ ମାନେ ଖାଲି ମୁସଲିମମାନଙ୍କୁ ରିପ୍ରେଜେଣ୍ଟ କରି ଛାଡ଼ିପାରିବେ, ହିନ୍ଦୁମାନେ ହିନ୍ଦୁମାନଙ୍କୁ ରିପ୍ରେଜେଣ୍ଟ କରିବେ, ମୁସଲିମ ମାନେ ହିନ୍ଦୁମାନଙ୍କୁ କରିପାରିବେ, ହିନ୍ଦୁମାନେ ମୁସଲିମମାନଙ୍କୁ କରିବେ। ସେ କ'ଣ କଲେ? Muslim by accepting concept of separate electorate, ସମସ୍ତେ ସେପାରେଟ୍ ସେପାରେଟ୍ ଇଲେକ୍ଟୋରେଟ୍ ଆସିବ, ମାନେ ମୁସଲିମମାନଙ୍କର ଅଲଗା ଇଲେକ୍ଟୋରେଟ୍ ରହିବେ, ହିନ୍ଦୁମାନଙ୍କର ଅଲଗା ଇଲେକ୍ଟୋରେଟ୍ ରହିବେ। ଏଇ ଜିନିଷକୁ ବିରୋଧ କରିକି ଏଇ ଇଣ୍ଡିଆନ୍ କାଉନସିଲ୍ ଆକ୍ଟଟା କ'ଣ ହେଲା? ବିଫଳ ହେଇଗଲା। ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1990 ବିଫଳ ହେଇଗଲା। 1919 ମସିହାରେ ପୁଣି ଗୋଟେ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ବାହାରିଲା, ତାକୁ ମଣ୍ଟେଗୁ ଚେମସଫୋର୍ଡ ରିଫର୍ମ ବୋଲି କୁହାଯିବ। ମଣ୍ଟେଗୁ ଚେମସଫୋର୍ଡ, ଏହାକୁ ମଣ୍ଟେଗୁ ବାହାର କରିଥିଲେ, ତେଣୁ ମଣ୍ଟେଗୁ ଏହାକୁ ବାହାର କରିଥିଲେ, ମଣ୍ଟେଗୁ ଚେମସଫୋର୍ଡ ବାହାର କରିଥିଲେ, ତେଣୁ ମଣ୍ଟେଗୁ ଚେମସଫୋର୍ଡ ରିଫର୍ମ ବୋଲି ଏହାକୁ କୁହାଯିବ। ଏଇ ସମୟରେ କ'ଣ ହେଲା? Communal representation of Sikh and Indian Christian, Anglo Indian. ଏଇ ସମୟରେ କମ୍ୟୁନାଲ ରିପ୍ରେଜେଣ୍ଟେସନ୍ କେଉଁମାନେ ରହିଲେ? ଶିଖ ମାନେ ଆସିଲେ ଗୋଟେ, ଇଣ୍ଡିଆନ୍ ଖ୍ରୀଷ୍ଟିଆନ ମାନେ ଆସିଲେ, ଆଙ୍ଗ୍ଲୋ ଇଣ୍ଡିଆନ୍ ମାନେ ଆସିଲେ, ମାନେ ଆଙ୍ଗ୍ଲୋ ଫରେନର ଆସିଲେ। ଏଇ ସମୟରେ ଡାୟାର୍କି ସିଷ୍ଟମ ଷ୍ଟାର୍ଟ ହେଲା। ଡାୟାର୍କି ସିଷ୍ଟମ ଷ୍ଟାର୍ଟ ହେଲା ପ୍ରଥମେ ଏଇ ସମୟରେ ଡାୟାର୍କି। ଆଗରୁ ମୋନାର୍କି ସିଷ୍ଟମ ଚାଲିଥିଲା, କ୍ରାଉନ୍ ରୁଲ୍, ଏବେ ଡାୟାର୍କି ସିଷ୍ଟମ ଚାଲିଲା। ଏଇ ସମୟରେ ସେପାରେଟ୍ ସେପାରେଟ୍ ବଜେଟ୍ ସିଷ୍ଟମ ଆଗରୁ ନଥିଲା ଇଣ୍ଡିଆରେ। ଏଇ ସମୟରେ ସେପାରେଟ୍ ସେପାରେଟ୍ ବଜେଟ୍ ସିଷ୍ଟମ ହେଲା। ମାନେ କ'ଣ? ତୋର ଏଇ ଫାଇନାନ୍ସ ପାଇଁ ଫାଇନାନ୍ସ, ଅର୍ଡ଼ିନାନ୍ସ ପାଇଁ ଅର୍ଡ଼ିନାନ୍ସ ବଜେଟ୍, ଏଇ ପ୍ରକାର ପାଇଁ ରେଳ ପାଇଁ ରେଳ ବଜେଟ୍, ସବୁ ପ୍ରକାର ବଜେଟ୍ ସିଷ୍ଟମ ସେ ବାହାରିଲା ସେଇ ସମୟରେ। ଏଇ ଅଲଗା ଅଲଗା ପ୍ରକାର ବଜେଟ୍। ଆଉ କ'ଣ ହେଲା? ବାଇକାମେରାଲ ଲେଜିସ୍ଲେସନ୍ ରହିଲା। ମାନେ କ'ଣ? ଅପର ହାଉସ୍ ଗୋଟେ ରହିଲା, ଲୋୟର ହାଉସ୍ ଗୋଟେ ରହିଲା। ଯେମିତି ଆମେ ବର୍ତ୍ତମାନ କ'ଣ ହେଉଛି, ଅପର ହାଉସ୍ ଲୋୟର ହାଉସ୍ ଆମର ଅଛି ପାର୍ଲାମେଣ୍ଟ, ଲୋକସଭା, ରାଜ୍ୟସଭା। ଯେମିତି ଲୋକସଭା ରାଜ୍ୟସଭା ଦୁଇଟା ଅଛି, ସେମିତି କ'ଣ ହେଲା? ଅପର ହାଉସ୍ ରହିଲା, ଲୋୟର ହାଉସ୍ ରହିଲା। ଏଇ ଯେଉଁ ଅପର ହାଉସ୍ ଲୋୟର ହାଉସ୍ ରହିଲା, ବାଇକାମେରାଲ ଲେଜିସ୍ଲେସନ୍ ସିଷ୍ଟମ ରହିଲା। ବାଇକାମେରାଲ ଲେଜିସ୍ଲେସନ୍ କହୁଛି ଯେ ଅପର ହାଉସ୍ ଲୋକ ଅପର ହାଉସ୍, ଲୋୟର ହାଉସ୍ ଲୋକ ଲୋୟର ହାଉସ୍ ରହିଲେ। ଏଇ ହେଇପାଇଁ ଇଣ୍ଡିଆ 1990 ଆକ୍ଟଟା କହୁଛି, ଯାହାକୁ ମଣ୍ଟେଗୁ ଚେମସଫୋର୍ଡ ବାହାର କରିଥିଲେ। ଫାର୍ଷ୍ଟ ଟାଇମ୍ ଡାୟାର୍କି ସିଷ୍ଟମ ବାହାରିଥିଲା। ଏହି ସମୟରେ ବଜେଟ୍ ସେପାରେଟ୍ କରାଯାଇଥିଲା। ଯେହେତୁ ବଜେଟ୍ ସେପାରେଟ୍ କରାଯାଇଥିଲା, ବାଇକାମେରାଲିଜିମ୍ ଏ ସମୟ ଥିଲା। କମ୍ୟୁନାଲ ରିପ୍ରେଜେଣ୍ଟ କରୁଥିଲେ ଶିଖ, ଇଣ୍ଡିଆନ୍ ଖ୍ରୀଷ୍ଟିଆନ ଆଉ ଆଙ୍ଗ୍ଲୋ ଇଣ୍ଡିଆନ୍ ମାନେ ହେଲା। ଯଦି ଆପଣଙ୍କୁ ମୋ ପଢ଼ା ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲ୍ ଫ୍ୟୁଚର ସକ୍ସେସ୍ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ଆପଣ ଯଦି ଯେତେ ସବସ୍କ୍ରାଇବ୍ ଲାଇକ୍ କରିବେ, ମୋତେ ମୋଟିଭ୍ ମିଳିବ ଆଉ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଧନ୍ୟବାଦ।